ଭାଇ, ଏଭଳି ପ୍ରୟାସ କାହିଁକି କରୁଛନ୍ତି?
ଏଭଳି ପ୍ରୟାସ ମୁଁ କରିଛି ଲୋକମାନଙ୍କୁ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ପରିବେଶ ଉପରେ।
କାହିଁ ଏମିତି ହଠାତ୍ ଆସିଲା ମନକୁ?
ନାଇଁ, ଏଇଟା ତ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଦେଖାଦେଲାଣି, ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ଜଳ ପ୍ରଦୂଷଣ ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ, ଯାହା ଭବିଷ୍ୟତ ପିଢ଼ିଙ୍କୁ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଯୋଗାଇ ଦେବା ବହୁତ କଷ୍ଟକର ହେଇଯିବ ଯଦି ବର୍ତ୍ତମାନର ପିଢ଼ି ଯଦି ସଚେତନ ନ ହେବେ। ତେଣୁ ବର୍ତ୍ତମାନ ପିଢ଼ିକୁ ସଚେତନ କରିବା ପାଇଁ ମୁଁ ଏଇ ଗେଟଅପ୍ଟି ନେଇଛି ଏବଂ ସମସ୍ତଙ୍କୁ ମୁଁ କହୁଛି, ପ୍ଲାଷ୍ଟିକ୍ର ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ ଏବଂ ଅତି ଆବଶ୍ୟକ ନ ପଡ଼ିଲେ ପ୍ଲାଷ୍ଟିକ୍ର ବ୍ୟବହାର କରନ୍ତୁ ନାହିଁ ଏବଂ ଅଧିକରୁ ଅଧିକ ପୁନଃ ବ୍ୟବହାର କରନ୍ତୁ ଏବଂ ପୁନଃ ଚକ୍ରଣ କରନ୍ତୁ।
ଆଜିର ଦୁନିଆରେ ଲୋକମାନେ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ୁଛନ୍ତି, କିନ୍ତୁ ଆପଣ ଗୋଟେ ଏମିତି ବ୍ୟକ୍ତିବିଶେଷ ଯିଏକି ପ୍ଲାଷ୍ଟିକକୁ ନିଜ ଶରୀରରେ ଏମିତି ଢାଙ୍କିକି ଏମିତି ଆପଣ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି। ହଠାତ୍ ଏଭଳି ଭାବରେ ମନୋଭାବ ଆସିବା କେମିତି?
ଦେଖନ୍ତୁ, ଆମ ଘର କେନ୍ଦ୍ରାପଡ଼ା। ଆଜିକୁ 5 ବର୍ଷ ହେବ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ମେମ୍ବରମାନଙ୍କ ସହିତ ମୁଁ ଯାଇକି କୌଣସି ଗରିବ ପରିବାରକୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, କିନ୍ତୁ ପାରାଦ୍ୱୀପରେ ମୋର ଜୀବିକା। ଏବଂ ଆଜିକୁ 3 ବର୍ଷ ହେବ ପ୍ରତ୍ୟେକ ପାରାଦ୍ୱୀପର ଯେଉଁ ବଡ଼ ଫେଷ୍ଟିଭାଲ ରହିଛି ବିଶ୍ୱକର୍ମା ଏବଂ ବାଲିଯାତ୍ରାରେ ମୁଁ ଲୋକମାନଙ୍କୁ ସଚେତନ କରୁଛି ଏବଂ ପ୍ରତ୍ୟେକ ଦିନ ମୁଁ ପାରାଦ୍ୱୀପ ସି ବିଚ୍କୁ ଏବଂ ଆମର ମହାନଦୀ ରିଭରକୁ କ୍ଲିନ୍ଅପ୍ କରୁଛି ଏବଂ ପ୍ରତ୍ୟେକ ସଟରଡେ ଏବଂ ସଣ୍ଡେକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ସଚେତନ କରୁଛି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ, ଏକ ପରିବେଶକୁ ସୁରକ୍ଷା ଦେବା।
ଆପଣଙ୍କ ପରିଚୟ?
ବାପି ଗୋଛାୟତ, ପାରାଦ୍ୱୀପ।
ଆଚ୍ଛା, ଲୋକଙ୍କୁ କ'ଣ ସଚେତନ ଦେବେ?
ଲୋକଙ୍କୁ ମୁଁ ଏହା କହିବି, ପ୍ରତ୍ୟେକ ପରିବାରରେ ଆମେ ପ୍ଲାଷ୍ଟିକ୍ ପାଇଁ ଅଳିଆ ଖାତଟେ ରଖିବା ଏବଂ ଯେଉଁ ଜୈବିକ ଅଳିଆ, ଯେଉଁଟା ଆମେ ଓଦା ଅଳିଆ କହୁଛେ, ତାହା ବି ରଖିଲେ ବି ବହୁତ ଭଲ। ଯେମିତି ଆମେ କାଗଜକୁ ଏବଂ ଯେଉଁ ଲୁହାକୁ ରଖିକି ଆମେ କୌଣସି କବାଡ଼ିଆ ଭାଇଙ୍କୁ ଆମେ ଦେଇପାରୁଛେ, ଆମେ ସେଇଭଳି ମଧ୍ୟ ଆମେ କବାଡ଼ିଆ ଭାଇଙ୍କୁ ମଧ୍ୟ ଦେଇପାରିବା ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଆମ ପ୍ଲାଷ୍ଟିକଟାକୁ ଦେଇପାରିବା।
ହଠାତ୍ ମନ ଭିତରକୁ ଏଭଳି ଚିନ୍ତାଧାରା କାହିଁକି ଆସିଲା?
ମନ ଭିତରକୁ ଆସିଲା କି କାରଣ ବର୍ତ୍ତମାନ ସମୟ ଯେଉଁଭଳିଆ ହେଇଛି ସଚେତନ ହେବାର, ଆମେ ଯଦି ସଚେତନ ନ ହେବା, ଆଜି ଯେଉଁଭଳିଆ ଆପଣ ଦେଖନ୍ତୁ ଜଳବାୟୁ ପରିବର୍ତ୍ତନ ହେଲାଣି, ବିଶ୍ୱ ତାପମାତ୍ରା ବୃଦ୍ଧି ହେଲାଣି, ଏସବୁର ମୁଖ୍ୟ କାରଣ ହେଉଛି କ'ଣ? ପ୍ରଦୂଷିତ ପରିବେଶ। ଆମେ ଯଦି ପରିବେଶକୁ ସୁରକ୍ଷିତ ରଖିପାରିବା, ତାହେଲେ ଜୀବଜଗତକୁ ତିଷ୍ଠେଇ ପାରିବା। ଗୋଟେ ଅସହାୟ ମଣିଷକୁ ସାହାଯ୍ୟ କରିବା ପାଇଁ ସମସ୍ତେ ପଳେଇ ଆସିବେ, କିନ୍ତୁ ପରିବେଶ ପାଇଁ ବହୁତ କମ୍, ଯାହାଫଳରେ ପରିବେଶ ସନ୍ତୁଳନରେ ବାଧା ଉପୁଜିଲାଣି, ପ୍ରକୃତି ବି ତା'ର ଭାରସାମ୍ୟ ହରାଇଲାଣି। ତେଣୁ ଆମେମାନେ ସମସ୍ତେ ସଚେତନ ହେବା ଦରକାର ଏବଂ ଧରିତ୍ରୀ ମାଆକୁ ସୁରକ୍ଷା ଦେବା ଦରକାର ଏବଂ ପରିବେଶକୁ ସୁରକ୍ଷା ଦେବା ଦରକାର।
ଧନ୍ୟବାଦ, ଆପଣଙ୍କ ଏଭଳି ପଦକ୍ଷେପ ପାଇଁ ଆମେ ଧନ୍ୟବାଦ ଜଣାଉଛୁ।